କହିଲେ ଦେଖି ଏଇଟା କ'ଣଟା? ଚାବି ଲଗେଇଲେଣି ନେଇକି ଗାଡ଼ିରେ।
ଷ୍ଟେରିଂରେ ଚାବି ଲୁଚେଇ ରଖିବ। ତମେ ସବୁ ମିଶିକି ଏମିତି ଗାଡ଼ି ଟିକେ ଧୋଇ ଦିଅନ୍ତ, ମୋର ଟିକେ କାମ ହାଲକା ହେଇଯାଆନ୍ତା।
ମୁଁ ପୁରା ଭିତରଟା ସଫା କରିଦେଇଛି, କେତେ ସୁନ୍ଦର ଦେଖାଗଲା। କିଛି ଗୋଟେ କାରଣ ପାଇଁ ସେଇଟା ଆଗକୁ ଟ୍ରାନ୍ସଫର୍ କରାଗଲା। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଉଠିଲା ପରେ ନା ଗାଧେଇକି ଫ୍ରେଶ୍ ହେଇକି ଠାକୁର ପୂଜାପୂଜି ଶେଷ ହେଇଗଲାଣି। ଆଉ ସକାଳୁ ତ କିଛି ଟିଫିନ୍ ବନା ହେଇନି, ତ ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। ତ ମୁଁ ଏଠି ହର୍ଲିକ୍ସ ପିଇଦେବି। ପିଇ ଦେଇଥିଲେ ପେଟଟା ଏବେ ଥଣ୍ଡା ରହିବ। ତା ଭିତରେ କିଛି ଗୋଟେ ଜଳଖିଆ ବନେଇକି ଖାଇଦେବୁ କି କ'ଣ ଅଛି ଦେଖିବା, ଖାଇଦେବା। ଆଉ ସବୁ କ'ଣ ହେଉଛି ସେସବୁ ଦେଖିବା ପାଇଁ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ମୁଁ ଗୋଟେ ଦିନ ଭିଡ଼ିଓ ପକାଇ ନଥିଲି ପରଦିନ ବହୁତ ଜଣ ଆସି ପଚାରିଥିଲେ, ଦିଦି କାହିଁକି ଭିଡ଼ିଓ ପକାଇ ନଥିଲ, କ'ଣ ହେଇଥିଲା, କ'ଣ ପାଇଁ ପକାଇ ନଥିଲ? ଇଭେନ୍ ମୋତେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ ଆସିଥିଲା। Thank you so much, ଆପଣମାନେ ମୋତେ ଏତେ ମିସ୍ କରୁଛନ୍ତି ମୁଁ ଗୋଟେ ଦିନ ନ ଆସିଲେ କି ଭିଡ଼ିଓ ନ ପକାଇଲେ। ଆକ୍ଚୁଆଲି ସେଦିନ ମୁଁ ଟିକେ ବହୁତ ବ୍ୟସ୍ତ ଥିଲି, ତ ଭିଡ଼ିଓ ବନେଇ ପାରିଲିନି ନା, ତ ସେଥିପାଇଁ ଆଉ ପକେଇ ନଥିଲି। ତ ସରି, ସେମିତି ଆଉ କେବେ କରିବିନି, ସବୁବେଳେ ରେଗୁଲାରଲି ପକେଇବି। ଗୋଟେ ଗୋଟେ ଦିନ ଏମିତି ଥାଏ ନା, ପକେଇ ହୁଏନି, ମାନେ ଭିଡ଼ିଓ ହିଁ ବନେଇ ହୁଏନି, ତ ପକେଇବି କ'ଣ, ଟିକେ ଭଲ ଲାଗେନି ଆଉ ବହୁତ ବିଜି ଥିଲି, ତ ଏମିତି କିଛି କାରଣ ଥିଲା। ତ ଠିକ୍ ଅଛି, ଫିଲହାଲ ମୁଁ ଏଇଟା ପିଇଦିଏ, ଦେନ୍ ଦେଖିବା ଆଗକୁ କ'ଣ ହେଉଛି।
ସାବାସ୍, ତମେ ତାକୁ ଡିଷ୍ଟର୍ବ କରୁଛ ଆସିକି। ଏ ପ୍ୟାଣ୍ଟ ନ ପିନ୍ଧିକି କ୍ରିକେଟ ଖେଳୁଥିଲା। ବ୍ୟାଟ୍ସମ୍ୟାନ୍ ପ୍ୟାଣ୍ଟ ନ ପିନ୍ଧିକି କ୍ରିକେଟ ଖେଳେ କ'ଣ?
ନିଜେ ବ୍ୟାଟିଂ କରିଦେଉଛି, ନିଜେ ବୋଲିଂ।
ଭଲ ସଟ୍ଟା ମାଇଲା ବା, କହୁଛି ସାବାସ୍ ସାବାସ୍। ହେଇ ବାବା, ତଳେ ପିଟିଲେଣି ବ୍ୟାଟ୍। ସାବାସ୍। ଏ ଗୋଟେ ପିଲା 2 ବର୍ଷ ହବାକୁ ଆହୁରି 2 ମାସ ବାକି ଅଛି, ତା କ୍ରିକେଟ ଖେଳ ଦେଖ। ଖେଳେ ବେଡ଼ା ବେଡ଼ା, ସାବାସ୍।
କହିଲେ ଦେଖି ଏଇଟା କ'ଣଟା? ମୁଁ ଜାଣିଛି ଆପଣମାନେ ଜାଣିପାରୁଥିବେ ଏଇଟା କ'ଣଟା। ଏଇଟା ହେଉଛି ବେଲ। ଏଇ ବେଲଟା ନା ମୁଁ ଯେଉଁ ଗତ ଥର ଯାଇଥିଲି ଘରକୁ, ତ ଏଇଟା ଦେଇଥିଲା ବୋଉ। ଏଇଟା ଏତେ ଦିନ ହେଇଗଲାଣି, କେତେ ଦିନ ହେଇଗଲାଣି, 15 ଦିନ ଭଳିଆ ହେଇଗଲାଣି ଏ ବେଲଟା ଆସିକି ରହିଲାଣି। ଜାଣିନି ଆ ଭିତର କଣ୍ଡିସନ୍ କ'ଣ ଥିବ। ଆକ୍ଚୁଆଲି ଖାଇବାକୁ ମନ ପଡ଼ୁନି, ଏପଟ ସେପଟ ଖାଇବାକୁ ମନ ପଡ଼ୁନି, ଆଉ ଥୁଆ ହେଇଛି। ଆଉ ତ ଚାଲନ୍ତୁ ଯିବା, ବେଲଟା ଫଟେଇବା, ଦେଖିବା ଭିତର କଣ୍ଡିସନଟା କେମିତି ଅଛି। ବେଲ ଫଟେଇବା। କ'ଣ ଏଟା? ବେନୁ ବେଲ। ଇଏ ଭଲ ଅଛି ରେ।
ଫ୍ରିଜରେ ଥିଲା ନା।
ଟିକେ ତାଳ ପାଚିଲା ବି ଥିଲା ତ ବାହାର ଥୁଆ ହେଇଥିଲା। ୱାଓ, ଦେଖନ୍ତୁ କେତେ ସୁନ୍ଦର ରସୁଆଳ ବେଲ। ଆକୁ ପୁରା ଚାମଚରେ ଖୋଳିକି ଖାଇଲେ କେତେ ସୁନ୍ଦର ଲାଗିବ ନା ନାନୀ? ଆଜି ଟିକେ ଖାଇଲେ
ପେଟ ପରିଷ୍କାର ହେଇଯିବ, ଖା।
ଝାଡ଼ା ହବ କ୍ଲିଅର। କ'ଣ ହବ? ଝାଡ଼ା ଖାଇବାକୁ ବି କ୍ଲିଅର ହବ। ଏଇଟା ବେଲ ତ, ବେଲ ତ ଠିକ୍ ଅଛି। ଏବେ ଚାଲ ଆମେ ଟିକେ ଖାଇଦେବା। ଖାଇବ ଟିକେ। ଟାଇମ୍ ବର୍ତ୍ତମାନ ହେଇଛି 9ଟା। ଆମେ ଏଇଠି ଛାତ ଉପରେ ଅଛୁ, ବେଲ ଖାଇକି ଆସିଲୁ। ଆଉ ଏଇ ଦେଖିପାରୁଥିବେ ମିଷ୍ଟର ଆଉ ପୁଅ ଯାଉଛନ୍ତି ଚାଲି ଚାଲିକି। ସେଇ ଯେଉଁ ପାଖରେ ଯେଉଁ ବଡ଼ ଫିଲ୍ଡଟା ଅଛି ନା, ତ ସେଇଠିକି ଯିବେ ସେମାନେ। ପୁଅ କ୍ରିକେଟ ଖେଳିବ। ଏଇଠିକି ବକଟେ ଛୁଆକୁ କ୍ରିକେଟ ଖେଳିବାକୁ ନେଇକି ଯାଇଛନ୍ତି ଫିଲ୍ଡକୁ। ତ ଦେଖିବା, ସେ ଯଦି ଭିଡ଼ିଓ ବନେଇଥିବେ ଆପଣମାନଙ୍କୁ ଦେଖେଇବି। ଆଉ ଫିଲହାଲ ମୁଁ ଯାଉଛି ମୋର ଭିଡ଼ିଓ ବନେଇବି। କ'ଣ କରୁଛୁ ତୁ? ଜାଣିଛୁ ସେଇଠି ଚାବି ଖୋଲେ? ପୁରା ଠିକ୍ ଜାଗାରେ ନେଇକି ଲଗେଇଛି।
ଖୋଲ ଏବେ। ଏଇଟା ସିନା ପୁରେଇକି ମୋଡ଼ିଲେ ଖୋଲିବ।
ତାକୁ ଶିଖଉଛ, ସେ ଖୋଲିଦେବ କେତେବେଳେ ଆସିକି। ହେଲୋ, ଖୋଲିଦେଲୁ ବାବା। ଚଲା ଗାଡ଼ି ମାଲିକଟା ଆଉ ନା।
ହୁଁ।
ଜୋତା ଜୋତା ଚାଲ ଯା।
ସେପଟକୁ ଯିବ, ଗାଡ଼ି ଚଲେଇବ।
ଚାବି ଲଗେଇଲେଣି ନେଇକି ଗାଡ଼ିରେ।
ଷ୍ଟେରିଂରେ ଚାବି ଲୁଚେଇ ରଖିବ ତାର।
ତମେ ତାକୁ ଶିଖାଅନି ଏଗୁଡ଼ା କିଛି, ସେ ନିଜେ ଚଲେଇ ପକେଇବ ଆସିକି, ଷ୍ଟାର୍ଟ କରିଦେବ। ତୁ କୋଉଠି ଗାଡ଼ି ଚଲା ଶିଖିଛୁ? ସେଇ ଷ୍ଟେରିଂରେ ଚାବି ଲଗେଇ ଦଉଛୁ?
ସେଠି ଚାବି ଲଗଉଛି।
ହେଁ, ଭାରି ମୁହଁର। ସେ ଚାବି ଲଗାନ୍ତି କିଏ କହିଲା?
ମୋଡ଼ିଦବ କେତେବେଳେ ଆସିକି।
ଆଉ ଚାବି ଏମିତି ପୁରା ଦେଲେ ଗାଡ଼ି ପଳେଇବ ଆପେ। ଆଉ ଏଇଠିକା ଏଇଠି ଏଇଠିକା ଏଇଠି ଏଇଠି ଗାଡ଼ି ଚଲଉଛୁ?
ପପି ଗାଡ଼ି ଚଲଉଛି।
ଗାଡ଼ି ଚଲଉଛୁ?
ଗାଡ଼ି ଚଲେଇବୁ ପପି? ଗାଡ଼ି ଚଲେଇବୁ?
ଚଲା ଏଇଠି ଚଲା।
ଗାଡ଼ି ଧୁଆ ହଉଛି, ଭାଉଜ ଗାଡ଼ି ଧୋଉଛନ୍ତି, ମୁଁ ବସିଛି ପାଚେରୀରେ ଚଢ଼ିକି। ପାଣି ମୋ ଉପରେ କ'ଣ ପକଉଛ?
ତମେ ଗାଧାଅ, ଗାଧେଇନ। ଭାଉଜ ବାହାରେ ଦଉଛନ୍ତି, ସିନୁ ଭିତର ସଫା କରୁଛି, ଆଉ ଅଂଶୁ ବି ପଛପଟେ ଖେଳୁଛି ବସିକି। ହଉ, ତମେ ସବୁ ମିଶିକି ଏମିତି ଗାଡ଼ି ଟିକେ ଧୋଇ ଦିଅନ୍ତ, ମୋର ଟିକେ କାମ ହାଲକା ହେଇଯାଆନ୍ତା।
ନିଜ କାମ କଲେ କଣ ବାଧେ ନା?
ଗାଧେଇନି। ସିନୁ ଏଇଠି ଭିତର ପୋଛି ପକଉଛି।
ସେ ସି କରିବ କହୁଛି ନାନୀ, ସି ଲାଗିଲେ ଦୌଡ଼ିକି ଆସିଛି। ମାନେ ଇଣ୍ଟେରିୟର ପୁରା ସଫାସଫି କରିଦେଲି।
ସଫା କରିଦେଇଛ?
କୋଉଠି ଧୂଳି ଅଛି କହିଲେ ଆଉ?
ଧୂଳି?
ହୁଁ।
ଧୂଳି, ଏଇ ଧୂଳି ଅଛି।
ନା ନା, କୋଉଠି ନାହିଁ। ହାତ ମାରି ଦେଖ, ସବୁଠି ପୁରା କାଚ।
ପୁରା କାଚ। ଏଗୁଡ଼ା ସଫା କରିଦେଇଛ?
ୟେସ୍।
ସବୁ ସଫା କରିଦେଇଛ। ଏଇଟା?
ହୁଁ।
କରିଛ?
ଏବେ କଲି।
ଏଇଟା ବି ସଫା କରିଛ?
ହଁ।
ପଛ କାଚ?
ନା, ପଛ କାଚ ହାତ ପାଇଲାନି।
ଆଉ ତାଙ୍କୁ କପଡ଼ାଟା ଦେଇଦିଅ, ସେ ମାରିଦେବେ।
ହଁ, ରେଡି। ପଛ କାଚଟା କ୍ଲିୟର ଅଛି ତ?
ଏଇ ଭିତର ପଟଟା ମାରିଦିଅ, ନିଅ।
ମୁଁ ପୁରା ଭିତରଟା ସଫା କରିଦେଇଛି। କେତେ ସୁନ୍ଦର ଦେଖାହେଲା ନା? ଧୂଳି ଥିଲେ ଖାଲି କୋତରା କୋତରା ଲାଗିବ, ହାତ ମାରିବାକୁ ଇଚ୍ଛା ହବନି।
ଏ ଧୂଳିରେ ଗଲାବେଳେ ଯେତେବେଳେ କାଚ ଡାଉନ କରି ବସୁଛ, ସେଇଠି ଧୂଳି ପଶୁଛି।
ହଁ, ଭିତରଟା ନା।
ଧୂଳି ଦେଖିଲେ କାଚ ଉପରକୁ ଟେକିଦେବ ନା ଆଉ।
ମୁଁ ଟେକିଦିଏ, ତଥାପି ପଶିଯାଏ। ଘରଟି ଯେଉଁ ଯାଇଥିଲୁ, ଗାଡ଼ିଟା ପୁରା ରୋଡ଼ ସାଇଡ଼ରେ ରଖା ହେଇଥିଲା ନା, ସେଥିପାଇଁ ପ୍ରବଳ ଧୂଳି ହେଇଯାଇଥିଲା ଉପରଟା, ସେଥିପାଇଁ ଆଜି ଧୋଇବାକୁ ପଡ଼ିଲା। ଗରମ ଲାଗୁଛି ନା? ଏଇଠି ନାନୀ ପୋଛୁଛନ୍ତି ପଛପଟ ଗ୍ଲାସ୍। ଅଂଶୁ, ଅଂଶୁ, କ'ଣ କରୁଛୁ?
ପପି ଭିତରେ?
ହଁ, ପପି ଭିତରେ ଅଛି। ଏଇଠି ପପି। ପାପୁଲୁ, ଏ ପାପୁଲୁ, ବୁଲିବାକୁ ଯିବୁ? ସିଏ ରେଡି। ପପିକି ଦେଖୁନୁ କ'ଣ ହଉଛି, କହୁଛି ଏ ବୁଲିବାକୁ ଯାଉଛି ରେ। ଭାତ ହେଇଗଲାଣି ତ ଏଇଠି ମୁଁ କୋଳଥ ଡାଲି ବସେଇଛି। କୋଳଥ ଡାଲି ଫୁଟୁଛି, ସିଝି ଯାଉ। ତେଣୁ ଏଠି ପାଳଙ୍ଗ ଶାଗ ବି କାଟି ଦେଇଛି ରାଇ କରିବା ପାଇଁ। ବାକି ମସଲା ବଟାବଟି ସରିଲା ପରେ ତରକାରୀଟା ହେବ, ଡାଲିଟା ସିଝିଗଲା ପରେ। ଆଜି ବହୁତ ଜଲ୍ଦି ରୋଷେଇ ସାରି ଦେଇଛୁ, ମାନେ ସରିଯିବ। ଏପର୍ଯ୍ୟନ୍ତ ଆମେ ଟିଫିନ୍ କରିନୁ। ଯାଉଛି କ'ଣ ଟିକେ ଟିଫିନ୍ କରିଦେବା, ବିସ୍କେଟ୍ ଫିସ୍କେଟ୍ ଖାଇଦେବା ନା ନାନୀ? କ'ଣ ବିସ୍କେଟ୍ ମିକ୍ସଚର୍ ଅଛି ଆଉ କ'ଣ ସବୁ ବ୍ରେଡ଼୍ ଫ୍ରେଡ଼୍ ଅଛି, ଖାଇଦେଲେ ହେବ। ଆଉ ତ ଏବେ ବାସ୍ ଟିକେ ବିସ୍କେଟ୍ ଆଉ ସେଉ ଟିକେ ଖାଇଦେବୁ, ତାପରେ ରୋଷେଇ ତ ସରିଲାଣି, ଖାଇବା। ଆଉ ସବୁ ରୋଷେଇବାସ ସରିଲା। ଭାବୁଥିଲୁ ଜଲ୍ଦି ସରିବ, ସରିଲାନି, କାହିଁକିନା ମଝିରେ ଟିକେ ଘଣ୍ଟା ଭଳିଆ ଫିଲ୍ମ ଦେଖିଥିଲୁ ଆମେ, ସେଟା ବ୍ରେକ୍ ହେଇଯାଇଥିଲା।
ଆମେ କିନ୍ତୁ କ୍ରିକେଟ ଖେଳିଲୁ।
ଅଂଶୁ ଆଉ ନାନୀ କ୍ରିକେଟ ଖେଳିଲେ, ଆମେ ମିଷ୍ଟର ଫିଲ୍ମ ଦେଖିଲୁ। ବାକି ଯେଉଁ କହିଥିଲି ନା, ଯେଉଁ କ'ଣ ସେଟା ପାଳଙ୍ଗ ଶାଗ ରାଇ କରିବ ବୋଲି, ତ ତାହା ହେଇନି। ଏଇଟା ରାତିରେ ହେବ, କିଛି ଗୋଟେ କାରଣ ପାଇଁ ସେଇଟା ଆଗକୁ ଟ୍ରାନ୍ସଫର୍ କରାହେଇଗଲା। ଆଉ ଫିଲହାଲ ଏବେ ହେଇଛି ବାଇଗଣ ଆଳୁ ତରକାରୀ।
ତରକାରୀ।
ତ ଜାଣିଥିବେ ଗୋଟା ବାଇଗଣ ତରକାରୀ କରନ୍ତି, ତ ମୁଁ ସେଇ ଗୋଟା ବାଇଗଣ ତରକାରୀ କରିଛି। ଆଉ ଯେହେତୁ ମିଷ୍ଟରଙ୍କୁ ଆଳୁ ଭଲ ଲାଗେ ନା, ତ ଆଳୁ ପକାଇ ଦେଇଛି, ଧନିଆ ପତ୍ର ପକାଇ ଦେଇଛି, ତ ଏମିତି ଦେଖାହେଉଥିବ। ତ ଏଇଠି ଦେଖିପାରୁଥିବେ ବାଇଗଣ ପୁରା ଗୋଟା ଗୋଟା ତରକାରୀ ହେଇଛି। ତ ଛାଣିକି ତରକାରୀ କରାହେଇଛି ଗରମ ମସଲାରେ। ଏବେ ଟାଇମ୍ ହେଇଯାଇଛି 6:30। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଫଳ କିଛି ଖାଇ ନେଇଛୁ। ଆଉ ଏବେ ଦେଖିପାରୁଥିବେ, ଆମେ ସକାଳେ ବେଲ ଖାଇଥିଲୁ ନା, ମିଷ୍ଟର ଖାଇନଥିଲେ ଆଉ ନନାଙ୍କର ଥିଲା, ତ ସେ କହିଲେ ପଣା କରି ପିଇବେ। ତ ତାଙ୍କର ପଣା ପାଇଁ ଏଠି ବେଲଟା ଚକଟା ହେଉଛି ପାଣିରେ, ତାପରେ ପଣା ବନେଇ ଦେଇ ମୁଁ ତାଙ୍କୁ ଦେଇଦେବି। ଆପଣମାନେ ଦେଖିଲେ ହସ ଲାଗୁଥିବ ମୋତେ, ମୁଁ ଜାଣିଛି, କାରଣ ଏମିତି ମିକି ମାଉସ୍ କ୍ଲିପ୍ର ଓଢ଼ଣା ଦେବାଟା ଟୋଟାଲ୍ ସୁଟ୍ କରୁନି। ସନ୍ଧ୍ୟା ଦେଉଥିଲି ତ ଦେଇଦେଇଛି ଦେଇଛି ସେତେବେଳକୁ। ଆଉ ଜଷ୍ଟ ଏବେ ମୋର ଭିଡ଼ିଓଟା ପୋଷ୍ଟ ହେଲା। ଆଜି 6:30 ହେଇଗଲା ପୋଷ୍ଟ କରୁ କରୁ, କାହିଁକିନା ମନିଟାଇଜେସନ୍ ଅନ୍ ହେଇନଥିଲା ନା, ତ ସେଥିପାଇଁ ମୁଁ ପୋଷ୍ଟ କରିପାରୁନଥିଲି। ତ ହେଲା ପରେ ମୁଁ ପୋଷ୍ଟ କରିଛି। ତ ଫଟାଫଟ ମୁଁ ପଣା କରିଦିଏ, ଦେନ୍ ଦେଖୁଛି ପଣାଟା କେମିତି ହେଇଛି। ଏଠି ବେଲ ପଣା ରେଡ଼ି, ଏଠି ରୁଟି ହେଇଯାଇଛି, କ୍ଷୀର, ଆଉ ଏଇଠି ଦେଖିପାରୁଥିବେ ପାଳଙ୍ଗ ଶାଗ ବି ହେଇଯାଇଛି ରାଇ, ଏବେ ଜଷ୍ଟ ସରିଲା। ତ ଆଜି ରାତିର ରୋଷେଇ ତ ବାସ୍ ଏତିକି ଦେଖିଲେ, ଆଉ ବାକି ରହିଲା ଖାଇ ପିଇକି ବାସନ ଧୁଆ ଧୁଇ, ଘର ପୋଛାପୋଛି ଏତିକ। ତ ଏସବୁ ସରିଲା ପରେ ଶୋଇପଡ଼ିବୁ। ତ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.